ଆସନ୍ତା 16 ତାରିଖରୁ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ଆରମ୍ଭ ହେଉଛି। ଗୁରୁବାର ଟିମ୍ ଇଣ୍ଡିଆ ସିଡନୀ ଅଭିମୁଖେ ଯାତ୍ରା କରିଛି। 23 ତାରିଖରେ ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳିବ ରୋହିତ ଶର୍ମାଙ୍କ ସେନା। ଏଥିପାଇଁ ଗୁରୁବାର 14 ଜଣିଆ ଭାରତୀୟ ଦଳ ମୁମ୍ବାଇରୁ ସିଡନୀ ଅଭିମୁଖେ ଯାତ୍ରା କରିଛନ୍ତି। 16 ତାରିଖରୁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଓ 22ରୁ ସୁପର 12 ଆରମ୍ଭ ହେବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପ୍ରଥମ ଥର ବିଶ୍ୱକପ୍ ଖେଳିବ। ଅକ୍ଟୋବର 23ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଭାରତ ବିଶ୍ୱକପର ପ୍ରଥମ ମ୍ୟାଚ୍ ଖେଳିବ। ମେଲବର୍ଣ୍ଣରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଗୁରୁବାର ଟିମ୍ ଇଣ୍ଡିଆର ଚାରିଜଣ ଖେଳାଳି ଅଷ୍ଟ୍ରେଲିଆ ଗସ୍ତରୁ ବାଦ୍ ପଡ଼ିଛନ୍ତି। ସେମାନେ ଆସନ୍ତା ସପ୍ତାହରେ ଟିମ୍ରେ ସାମିଲ ହେବାର ସମ୍ଭାବନା ଅଛି। 2 ସପ୍ତାହ ପୂର୍ବରୁ ଭାରତ ତାର ଟି20 ୱାର୍ଲଡ କପ୍ କ୍ୟାମ୍ପେନ୍ ଆରମ୍ଭ କରିଦେଇଛି। ପ୍ରଥମେ ଅଷ୍ଟ୍ରେଲିଆ ଓ ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20 ସିରିଜ ଖେଳିଛି। ଟିମ୍ ଇଣ୍ଡିଆର ସର୍ବାଧିକ ଖେଳାଳି ବିଶ୍ୱକପ୍ ପାଇଁ ଚୟନ ହୋଇଛନ୍ତି। ଏପରିକି ସ୍କ୍ୱାଡରେ ଥିବା ଅନେକ ଖେଳାଳିଙ୍କ ନିକଟରେ ଅଷ୍ଟ୍ରେଲିଆରେ ଖେଳିବାର ଅଭିଜ୍ଞତା ନାହିଁ, ଯେଉଁଥିପାଇଁ ମ୍ୟାନେଜମେଣ୍ଟ ପକ୍ଷରୁ ଖେଳାଳିଙ୍କୁ ଆଗୁଆ ସେଠାକୁ ନେବା ପାଇଁ ଯୋଜନା କରାଯାଇଛି। ଫଳରେ ଅଷ୍ଟ୍ରେଲିଆ ଗ୍ରାଉଣ୍ଡରେ ଅଭ୍ୟାସ କରିବା ପାଇଁ ଖେଳାଳିଙ୍କୁ ପର୍ଯ୍ୟାପ୍ତ ସମୟ ମିଳିବ। ଟିମ୍ ଇଣ୍ଡିଆ ପ୍ରଥମେ ପର୍ଥରେ ରହି ସପ୍ତାହେ ପ୍ରାକ୍ଟିସ କରିବେ, ତାପରେ ବ୍ରିସବେନ୍ ଯାତ୍ରା କରିବେ। ସେଠାରେ 17 ତାରିଖରେ ଅଷ୍ଟ୍ରେଲିଆ ଓ 19 ତାରିଖରେ ଭାରତ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ଖେଳିବ।